ବର୍ଷ ପରେ ବି କାମରେ ଲାଗୁନି, କାମରେ ଆସୁନି ଗୋଷ୍ଠୀ ଶୌଚାଳୟ, ଝୁଲୁଛି ତାଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ବିଜ୍ଞାପିତ ଅଞ୍ଚଳ ଦ୍ୱାରା ବିଭିନ୍ନ ୱାର୍ଡରେ ଲକ୍ଷାଧିକ ଟଙ୍କା ବ୍ୟୟରେ ମୋଟ 5ଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି। ଏପରିକି ଆସିକା ସାଂସଦ ଦ୍ୱାରା ଗତ ଅଗଷ୍ଟରୁ ଉଦ୍ଘାଟନ ବି କରାଯାଇଛି। ହେଲେ ଏଯାବତ୍ କେବଳ ଗୋଟିଏ ଶୌଚାଳୟକୁ ଛାଡ଼ିଦେଲେ ବାକି ଚାରୋଟିରେ ତାଲା ଝୁଲୁଛି।
ଆମେ ବୁଲିବାକୁ ଆସିଛୁ ଏଇ ସୋରଡ଼ା ଗାଁ ଆମ ପଞ୍ଚାୟତକୁ। ବସଷ୍ଟାଣ୍ଡ ଆସିଲୁ, କୌଣସି ଜିନିଷ ସୁବିଧା ନାହିଁ। ଏଠି ଦେଖିଲୁ ପାଣି ଅସୁବିଧା, ଆମର ଶୌଚାଳୟ ଅସୁବିଧା, ବାହାରେ ସବୁ ଶୌଚାଳୟ କରୁଛନ୍ତି ଲୋକମାନେ। ଦେଖିଲୁ କେଉଁଠି କ'ଣ ବ୍ୟବହାର ମାନେ କୌଣସି ଜିନିଷ କିଛି ନାହିଁ ଏଠି, ବହୁତ କିଛି ଅସୁବିଧା ଏଠି। ଆଉ ସରକାରକୁ ଏତିକି ଅନୁରୋଧ।
ସୋରଡ଼ାରେ ତ ବସଷ୍ଟାଣ୍ଡରେ ଗୋଟେ ଶୌଚାଳୟ ଅଛି, ତାର କ'ଣ ଅବସ୍ଥା?
ତାର ଆଜ୍ଞା ତାଲା ପଡ଼ିକି ରହିଛି, ସେ ତାଲା ବି ଖୋଲୁନି। କେତେବେଳେ ଲୋକ ଆସିଲେ ବହୁତ ଅସୁବିଧା ହେଉଛନ୍ତି। ତାଲା ଖୋଲା ହେଉନି, ସେ ଲୋକ ବି ଠିକ୍ ରହୁନାହାନ୍ତି, ସେ କେତେବେଳେ କ'ଣ କୁଆଡ଼େ ଯାଉଛନ୍ତି, ବହୁତ ଅସୁବିଧାରେ ଲୋକ ଆସୁଛନ୍ତି। ସେମିତି ବାହାରେ ପିଲା ଛୁଆ ନେଇକି ବାହାରେ ସବୁ ଶୌଚାଳୟ କରୁଛନ୍ତି। ଏଠି ଅପରିଷ୍କାର ହେଇକି ସବୁ ଲୋକ କରିକି ଯାଉଛନ୍ତି।
ଆମର ଯେଉଁ ଶୌଚାଳୟଟା ହେଲା, ସେଇଟା କାହିଁକି ବ୍ୟବହାର ହେଉନି? ଉଦ୍ଦେଶ୍ୟ ହେଲା ଆମର ଏତିକି। ଶୌଚାଳୟ ଆରମ୍ଭ ହେଇଥିବ, ଆରମ୍ଭ ହେବାର ଏମିତି କିଛି ଆମେ କିଛି ତ ଡେଟ୍ ଲେଖିକି ରଖିପାରିବାନି କେତେବେଳେ କ'ଣ କରିଥିଲା। ଆମେ ତ ଖଟିଖିଆ ମଜୁରିଆ, ଆମେ କ'ଣ କେଉଁ ଚାକିରି ବାକିରି କରୁଛେ, ଆମର ଡେଟ୍ ଉପରେ ସଦାବେଳେ ଆମେ କ'ଣ ମନ ଧ୍ୟାନ ରହିବ? ହେଲେ ଶୌଚାଳୟ ପ୍ରକୃତରେ କାମ ଆରମ୍ଭ ହେଇଛି 2000 ପରେ ପରେ।
ବାହ୍ୟ ମଳତ୍ୟାଗ ରୋକିବା ପାଇଁ ସରକାର କରିଛନ୍ତି ଶୌଚାଳୟର ବ୍ୟବସ୍ଥା। 2 ବର୍ଷ ହେଲାଣି କୋଠା ନିର୍ମାଣ ହୋଇଛି ସତ, କିନ୍ତୁ ଆଜି ବି ଏହା ଲୋକଙ୍କୁ ଉପଯୋଗୀ ହୋଇପାରୁନାହିଁ। କେବେ ଖୋଲିବ ଶୌଚାଳୟର ତାଲା ଆଉ କେବେ ହୋଇପାରିବ ଲୋକଙ୍କ ବ୍ୟବହାର ଉପଯୋଗୀ, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଲୋକନାଥ ମହାନ୍ତି, ବଡ଼ ଖବର।